ରେମୁଣା ପୋଲିସର ଫ୍ଲାଗ ମାର୍ଚ୍ଚ। ରେମୁଣାରେ ଶାନ୍ତି ଶୃଙ୍ଖଳାର ସହ ଶ୍ରୀରାମ ନବମୀ ପାଳନ ପାଇଁ ମାର୍ଚ୍ଚ 22 ତାରିଖ ବୁଧବାର ସନ୍ଧ୍ୟାରେ ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ସନ୍ଧ୍ୟା 6ଟା ସମୟରେ ରେମୁଣା ଥାନାଠାରୁ ଏହି ଫ୍ଲାଗ ମାର୍ଚ୍ଚ ବାହାରି ରେମୁଣା ବଜାର ଦେଇ କ୍ଷୀରଚୋରା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ରେମୁଣା ବଜାର ବାସନ୍ତୀ ମାର୍କେଟ ଛକଠାରୁ ମନ୍ଦିର ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱ ଦୋକାନ ସମ୍ମୁଖରେ ମୋଟରସାଇକେଲ କିମ୍ବା ସାଇକେଲ ପାର୍କିଂ ନ କରିବା ସହ ରାସ୍ତା ପାର୍ଶ୍ୱ ଡ୍ରେନ୍ରେ ଉଠା ପରିବା ଦୋକାନୀ ନ ବସିବା ପାଇଁ ଅନୁରୋଧ କରାଯାଇଥିଲା। ଶ୍ରୀ ରାମନବମୀରେ ସମସ୍ତେ ଶାନ୍ତି ବଜାୟ ରଖିବାକୁ ରେମୁଣା ଥାନା ଅଧିକାରୀ ପ୍ରଜ୍ଞା ମହାନ୍ତି ରେମୁଣାବାସୀଙ୍କ ସହଯୋଗ କାମନା କରିଛନ୍ତି। ଏହି ଫ୍ଲାଗ ମାର୍ଚ୍ଚରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ନୀଳଗିରି ଏସ୍ଡିପିଓ ରିତେଶ ମହାପାତ୍ରଙ୍କ ସହ ଆର୍ଏଏଫ୍ ଫୋର୍ସ ସାମିଲ ଥିଲେ।